ପିଲେ, ଆମେ ପୂର୍ବ ପିରିୟଡ଼ରେ ପଦ୍ୟ ସୀତାୟାଃ ବନଗମନମ ର ଶ୍ଲୋକ 21 ଯାଏ ଅଧ୍ୟୟନ କରିଥିଲେ। ସେଥିରେ ଶ୍ରୀରାମଚନ୍ଦ୍ର ପତ୍ନୀ ସୀତାଙ୍କୁ ବୁଝାଇ କହିଥିଲେ ଯେ ବଣ ଅତ୍ୟନ୍ତ ଦୁଃଖଦାୟକ, ତୁମେ ସେ ଦୁର୍ଗମ ଜଙ୍ଗଲରେ ଆଦୌ ଶାନ୍ତିରେ ଓ ସୁଖରେ ବସବାସ କରିପାରିବ ନାହିଁ। କିନ୍ତୁ ସୀତା ସେ କଥାକୁ ଶୁଣିବା ଅବସ୍ଥାରେ ନଥିଲେ। ତାଙ୍କର ଏକାନ୍ତ ଇଚ୍ଛା, ଯହିଁ କାୟା ତହିଁ ଛାୟା, ଯେଉଁଠି ମୋ ରାମ ସେଇଠି ତାଙ୍କ ସୀତା। ରାମଙ୍କ ବିନା ସୀତା ନିଶ୍ୱାସ ନେଇପାରିବନି। ତଥାପି ରାମ ଚିନ୍ତା କରିଥିଲେ କିଭଳି ସୀତାଙ୍କୁ ବୁଝାଇଦେବେ ଜଙ୍ଗଲଟା ସୁଖଦାୟକ ନୁହେଁ। କହିଲେ 22 ଶ୍ଲୋକରେ ବାଲ୍ମୀକି, ସୁପ୍ୟତେ ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାତ୍ ଦୁଃଖମତୋ ବନମ୍। ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାତ୍ ଦୁଃଖମତୋ ବନମ୍। ଆମେ ଶବ୍ଦକୁ ବିଚ୍ଛେଦ କରିଦେବା, ସନ୍ଧିକି ଅଲଗା କରିଦେବା, ଅର୍ଥ ବୁଝିପାରିବା। କେମିତି ନା ଦୁଃଖ ମତୋ ବନମ, ଦୁଃଖମ ଅତଃ ବନମ, ଦୁଃଖମ ଅତଃ ବନମ। ସମାସ ଦେଖିବା। ପର୍ଣ୍ଣ ଶଯ୍ୟା, ପର୍ଣ୍ଣ ମାନେ କ'ଣ? ପତ୍ର। ଶଯ୍ୟା ମାନେ କ'ଣ? ସେଜ। ପତ୍ରର ସେଜ, ପତ୍ର ସେଜରେ ଶୋଇବାକୁ ପଡ଼ିବ। କେଉଁଠି? ମାଟି ଉପରେ, ଭୂତଳେ। କେତେବେଳେ ନା ଶ୍ରମ ଖିନ୍ନେନ, ଦିନସାରା ଶ୍ରମ କରି କରି କ୍ଳାନ୍ତ ହୋଇଥିବା ଏଇ ଶରୀରକୁ ମାଟି ଉପରେ ଗଡ଼େଇ ଦେବାକୁ ପଡ଼ିବ। ଦେଖ ସମାସ, ପର୍ଣ୍ଣ ଶଯ୍ୟାମ, ପର୍ଣ୍ଣଇ ନିର୍ମିତା ଶଯ୍ୟା, ଶଯ୍ୟା ସ୍ତ୍ରୀଲିଙ୍ଗ, ପର୍ଣ୍ଣଇ ନିର୍ମିତା ଶଯ୍ୟା ପର୍ଣ୍ଣ ଶଯ୍ୟା। ମଧ୍ୟ ପଦଲୋପି କର୍ମଧାରୟ। ଭୂତଳେ, ଭୁବଃ ତଳಂ ତସ୍ମିନ୍, ଭୁବଃ ତଳಂ ତସ୍ମିନ୍। ଷଷ୍ଠୀ ତତ୍ପୁରୁଷ। ଶ୍ରମ ଖିନ୍ନେନ, ଶ୍ରମେଣ ଖିନ୍ନಂ ତେନ। ତୃତୀୟା ତତ୍ପୁରୁଷ ପ୍ରକୃତି ପ୍ରତ୍ୟୟ, ଖିନ୍ନಂ ଖିଦ୍ କ୍ତ। ରାମ କହିଲେ, ହେ ମିଥିଳା ନନ୍ଦିନୀ, ହେ ମିଥିଳା ରାଜକନ୍ୟା, ଦିନ ସାରା ବଣରେ ଭ୍ରମଣ କରି ଖାଦ୍ୟାଦି ସଂଗ୍ରହ କରାଯାଇଥାଏ। ଏତଦ୍ୱାରା ଶରୀର କ୍ଳାନ୍ତ ହୋଇପଡ଼େ। ଶ୍ରମ ପୀଡ଼ିତ ଦେହ ରାତିରେ ବିଶ୍ରାମ ଲୋଡ଼େ। ସେଠାରେ ଶଯ୍ୟା ନାହିଁ, ଏଣୁ ପତ୍ର ଶଯ୍ୟାରେ ଶୋଇବାକୁ ପଡ଼ିଥାଏ। ନିଜେ ଭାଙ୍ଗି ଭୂମିରେ ବିଛାଇ ପତ୍ର ଶଯ୍ୟା କରି ଏହି ସେଜ ବିଛାଇବାକୁ ପଡ଼ିଥାଏ। ଏଣୁ ବଣ ହିଁ ଦୁଃଖଦ ଅଟେ। ଆମେ ଅଯୋଧ୍ୟାରେ ଅଛେ, ଆମର କେତେ ଚାକର ବାକର ଅଛନ୍ତି, ବୋଲକରା ଅଛନ୍ତି। କହିଲା ମାତ୍ରେ ଆମ ପାଇଁ ବ୍ୟବସ୍ଥା ହେଉଛି, କିଛି କହିବାକୁ ପଡ଼ୁନି। ଅଧିକାଂଶ ସମୟରେ ସେ ମନ ଜାଣି କାମ କରୁଛନ୍ତି। କିନ୍ତୁ ଜଙ୍ଗଲରେ ଏସବୁର ଅଭାବ ପ୍ରିୟେ। ଜଙ୍ଗଲରେ ଆମକୁ ବିଶ୍ରାମ କରିବାକୁ ପଡ଼ିବ। ରାତ୍ରିରେ ସୁଖ ମିଳିଥାଏ, ସେଥିପାଇଁ ରାତ୍ରିରେ ଆମେ ସମସ୍ତେ ବିଶ୍ରାମ ନେଇଥାଉ। ସେଠାରେ ସେଜ ନଥିବ, ମାଟି ଉପରେ ପତ୍ର ସଜେଇ ପତ୍ର ଶଯ୍ୟାରେ ଶୋଇବାକୁ ପଡ଼ିବ। କହିଲ, ବଣ ଦୁଃଖଦାୟକ ନୁହେଁ କି? ହଁ, ଆସ 23 ଶ୍ଲୋକରେ ବାଲ୍ମୀକି କ'ଣ କହିଲେ?
ଉପବାସଶ୍ଚ କର୍ତ୍ତବ୍ୟୋ ଯଥା ପ୍ରାଣେନ ମୈଥିଳୀ, ଜଟାଭାରଶ୍ଚ କର୍ତ୍ତବ୍ୟୋ ବଳ୍କଳାମ୍ବର ଧାରଣମ୍। ଉପବାସଶ୍ଚ କର୍ତ୍ତବ୍ୟୋ ଯଥା ପ୍ରାଣେନ ମୈଥିଳୀ, ଜଟାଭାରଶ୍ଚ କର୍ତ୍ତବ୍ୟୋ ବଳ୍କଳାମ୍ବର ଧାରଣମ୍। ରାଜନଗରରେ, ରାଜଭବନରେ, ରାଜଗୃହରେ ଖାଦ୍ୟ ମହଜୁଦ ଥାଏ। ତେଣୁ ଭୋକ ହେବା ପୂର୍ବରୁ ଖାଦ୍ୟ ମିଳିଯାଏ, କ୍ଷୁଧା କଷ୍ଟ ବାରି ହୁଏନି। କିନ୍ତୁ ଜଙ୍ଗଲରେ ବୃକ୍ଷ ପ୍ରବଳ, ଖାଦ୍ୟର ଅଭାବ। କେଉଁ ଗଛରେ ଋତୁକାଳୀନ ଫଳ ଫଳୁଥିବ, ତାକୁ ଖୋଜି ସଂଗ୍ରହ କରିବାକୁ ପଡ଼ିବ। ତେଣୁ ଉପବାସ ନିଶ୍ଚିତ। ଖାଦ୍ୟ ମିଳିଲେ ହେଲା, ନହେଲେ ନାହିଁ। ଉପବାସ କରିବାକୁ ପଡ଼ିବ। କେଦିନି ନା ଯଥା ପ୍ରାଣେନ, ପ୍ରାଣ ଥିଲା ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ। ଜଙ୍ଗଲରେ ତେଲ ନାହିଁ କି ପାନିଆ ନାହିଁ। ଏଇ ଲମ୍ବା ଲମ୍ବା ଚୁଟି ତମର ଜଟା ହିଁ ଯିବ। ସେ ଜଟା ଭାରକୁ ତମକୁ ବୋହିବାକୁ ପଡ଼ିବ। ଋଷିମୁନିମାନଙ୍କର ଅବସ୍ଥା ଦେଖିନ? ଆଉ ଏଇ ଯେଉଁ ଖଣ୍ଡକ ପିନ୍ଧିକିରି ଯିବ, ସେ ଚିରିଗଲେ ବା ଅସନା ହେଇଗଲେ, ମଇଳା ହେଇଗଲେ ତାକୁ ଫିଙ୍ଗିବାକୁ ପଡ଼ିବ। ପିନ୍ଧିବ କ'ଣ? ଗଛ ବକଳ, ବଳକଳକୁ ଅମ୍ବର କରି ପିନ୍ଧିବାକୁ ପଡ଼ିବ। ଚିନ୍ତା କରି ଦେଖନି, ହେ ମୈଥିଳୀ, ହେ ମିଥିଳା ରାଜକନ୍ୟା, ଜଙ୍ଗଲ ଦୁଃଖଦାୟକ ନୁହେଁ କି? ସନ୍ଧି ଆଲୋଚନା କରିବା। ଉପବାସଶ୍ଚ, ଉପବାସ ଯୋଗ ଚ, ଜଟାଭାରଶ୍ଚ, ଜଟାଭାର ଯୋଗ ଚ, ବଳକଳାମ୍ବରମ, ବଳକଳ ଅମ୍ବରମ। ସନ୍ଧି ହେଇଗଲା। ସମାସ। ଯଥା ପ୍ରାଣେନ, ପ୍ରାଣାନ ଅନତିକ୍ରମ୍ୟ ତେନ, ଅବ୍ୟୟୀଭାବ ସମାସ। ଉପବାସ ବାସସ୍ୟ ସମୀପମ, ଅବ୍ୟୟୀଭାବ ସମାସ। ଜଟାଭାର, ଜଟାନାଂ ଭାରଃ, ଷଷ୍ଠୀ ତତ୍ପୁରୁଷ। ବଳକଳାମ୍ବର ଧାରଣಂ, ବଳକଳାମ୍ବରସ୍ୟ ଧାରଣಂ, ଷଷ୍ଠୀ ତତ୍ପୁରୁଷ। ବଳକଳାମ୍ବରସ୍ୟ ଧାରଣಂ, ବଳକଳାମ୍ବରಂ, ବଳକଳಂ ଏବଂ ଅମ୍ବରಂ, ବଳକଳಂ ଏବଂ ଅମ୍ବରಂ କର୍ମଧାରୟ। ପ୍ରକୃତି ପ୍ରତ୍ୟୟ। ବାସଃ ବସ୍ ଘନ୍ୟ, ଭାରଃ ଭ୍ରୁ ଘନ୍ୟ, କର୍ତ୍ତବ୍ୟ କୃତବ୍ୟ, ଧାରଣಂ ଧ୍ରୁ ଲ୍ୟୁଟ୍। ବୁଝିଗଲା ଭଲ ଭାବରେ? ଅର୍ଥ ହେଲା, ହେ ମିଥିଳା ରାଜକନ୍ୟା, ତୁମେ କୋମଳାଙ୍ଗୀ, ମାଟି ଉପରେ ପତ୍ରଶଯ୍ୟାରେ ଶୟନ ସମ କଷ୍ଟ ସହିପାରିବନି। ପୁଣି ଖାଦ୍ୟ ମିଳିବା ସମ୍ଭବ ନୁହେଁ। ତେଣୁ ଉପବାସ ରହିବାକୁ ପଡ଼ିଥାଏ। ତୈଳ ଓ କଙ୍କତିକା ମାନେ ପାନିଆ, ତେଲ ଆଉ ପାନିଆ, ତୈଳ ଓ କଙ୍କତିକା ଅଭାବରୁ ମୁଣ୍ଡର ଚୁଟି ଜଟା ହୋଇଯାଏ। ଏହି ଜଟା ଭାର ବୋହିବାକୁ ପଡ଼ିଥାଏ। ନିତ୍ୟ ସୂକ୍ଷ୍ମ ବସ୍ତ୍ର ପରିଧାନ କରୁଥିବା ତୁମେ ବଳକଳାମ୍ବର ଧାରଣ କରିପାରିବ ତ? ଏହା କ'ଣ ସମ୍ଭବ? ପତ୍ର ଶଯ୍ୟାରେ ଶୟନ, ଉପବାସ, ଜଟାଭାର, ବଳକଳାମ୍ବର ଧାରଣ ହେତୁ ପ୍ରାଣ ଥିବା ଯାଏ ବନବାସୀ ଦୁଃଖ ପାଇଥାଏ। ଏବେ ବୁଝିଲ ନା, ବଣ ସୁଖଦ ନା ଦୁଃଖଦ? ଅଝଟ କର ନା। ବଣକୁ ଯିବା ତୁମ ପାଇଁ କୌଣସି ପ୍ରକାରରେ ସୁଖପ୍ରଦ ନୁହଁ, କାରଣ ତୁମେ ଅବଳା। ବୁଝିଗଲା ପିଲେ? 24 ପଢ଼ିବା। ବାଲ୍ମୀକି କ'ଣ କହିଲେ? ଅତୀବ ବାତସ୍ତିମିରଂ ବୁଭୁକ୍ଷା ଚାତି ନିତ୍ୟଶ ଭୟାନି ଚ ମହାନ୍ତ୍ୟତ୍ର ତତୋ ଦୁଃଖତରଂ ବନଂ। ଅତୀବ ବାତସ୍ତିମିରଂ ବୁଭୁକ୍ଷା ଚାତି ନିତ୍ୟଶଃ ଭୟାନି ଚ ମହାନ୍ତ୍ୟତ୍ର ତତୋ ଦୁଃଖତରଂ ବନଂ। ଅତୀବ ବାତ, ଗଛ ପ୍ରବଳ, ଖୁବ୍ ବେଶୀ ପବନ ହେଉଥିବ, ଗଛ ପ୍ରବଳ, ସୂର୍ଯ୍ୟ କିରଣ ତଳେ ପଡ଼ିପାରେନି, ଅନ୍ଧକାର ପ୍ରବଳ, ବାତ ପ୍ରବଳ, ବୃକ୍ଷ ପ୍ରବଳ, ଅନ୍ଧକାର ପ୍ରବଳ, ଆଉ କ'ଣ? ବୁଭୁକ୍ଷା ପ୍ରବଳ, ପ୍ରବଳ ଭୋକ ହେବ, ଖାଦ୍ୟ ମିଳିବନି। କେତେବେଳେ ନା ସବୁ ସମୟରେ ଆମକୁ ଶସ୍ତାରେ ମିଳିଯିବ କ'ଣ? ଅନ୍ଧକାର ଆଉ ପବନ ଆଉ କ୍ଷୁଧା।
ଆଉ କ'ଣ ନା ଭୟାନି, ମହାନ୍ତି ଭୟାନି, ମହାଭୟ। ସରୀସୃପ ଥିବେ, ମାଂସାଶୀ ଥିବେ, କେତେବେଳେ କେଉଁ ପ୍ରକାର ଭୟ ଆସି ପହଞ୍ଚିବ କହିହେବନି। ଭୟ ଅତୀତ ହବନି, ଭୟ ଅତୀତ ହବନି, ଭୟ ବର୍ତ୍ତମାନ ମିଳିବ। ପ୍ରତି ମୁହୂର୍ତ୍ତରେ ଆମକୁ ଭୟକୁ ସମ୍ମୁଖୀନ କରିବାକୁ ପଡ଼ିବ। ଆଗେ ସନ୍ଧ୍ୟା ଆଲୋଚନା କରିଦେବା। ଅତୀବ, ଅତି ଯୋଗ ଇବ, ବାତସ୍ତିମିରଂ, ବାତ ଯୋଗ ତିମିରಂ, ଚାତି ଚ ଅତି, ମହାନ୍ତତ୍ର ମହାନ୍ତି ଅତ୍ର। ବୁଝିଗଲା? ଏଥିରେ ଅନ୍ୟାନ୍ୟ ବ୍ୟାକରଣ ଆଉ କିଛି ନାହିଁ। ଅର୍ଥ ବୁଝିବା। ବୃକ୍ଷ ପ୍ରବଳ ହେତୁ ବଣରେ ଅତି ବାତ ମାନେ ପବନ ଅନୁଭୂତ ହୁଏ। ଖାଦ୍ୟର ଅଭାବ ହେତୁ ସବୁ ସମୟରେ ଖାଇବାକୁ ଇଚ୍ଛା ହେଉଥାଏ, ମାତ୍ର ଖାଦ୍ୟ ମିଳେନି। କ୍ଷୁଧା କଷ୍ଟ ସହିବାକୁ ପଡ଼ିଥାଏ। ହିଂସ୍ରଜନ୍ତୁ, ସରୀସୃପ ଓ ବିଭିନ୍ନ କୀଟଙ୍କର ପ୍ରାବଲ୍ୟ ହେତୁ ମହାଭୟ ସର୍ବଦା ଅନୁଭୂତ ହୁଏ। ସୂର୍ଯ୍ୟ କିରଣ ପଡ଼େ ନାହିଁ, ଭୂମି ଅନ୍ଧକାର ଥାଏ, ସର୍ବତ୍ର ଅନ୍ଧକାର ଦେଖାଯାଇଥାଏ। ଏଣୁ ହେ ସୀତେ, ହେ ମୈଥିଳୀ, ହେ ଜାନକୀ, ହେ ପ୍ରିୟେ, ପତ୍ର ଶଯ୍ୟା, କ୍ଷୁଧା, ଉପବାସ, ଜଟାଭାର, ବଳକଳାମ୍ବର ଧାରଣ ସହିତ ବାତ, ଶୀତ, ଅନ୍ଧକାର ତଥା ନାନାବିଧ ଭୟ ହେତୁ ବଣ ଦୁଃଖଦ ଅଟେ। କ'ଣ ଯିବ ନା? ଜିଦ୍ଦି କରନି, ବଣ ତୁମ ପାଇଁ ଆଦୌ ସୁଖକର ନୁହେଁ। ବୁଝିଗଲା? 24, 25। ତଦଳಂ ତେ ବନಂ ଗତ୍ୱା କ୍ଷମଂ ନ ହି ବନଂ ତବ ବିମୃଶନ୍ନିବ ପଶ୍ୟାମି ବହୁ ଦୋଷ କରଂ ବନଂ। ତଦଳಂ ତେ ବନଂ ଗତ୍ୱା କ୍ଷମଂ ନ ହି ବନଂ ତବ ବିମୃଶନ୍ନିବ ପଶ୍ୟାମି ବହୁ ଦୋଷ କରଂ ବନଂ। ତୁମର ବଣକୁ ଯିବା ବୃଥା। ଆମେ ଭ୍ରମଣ କରୁଛେ, ତୀର୍ଥ ଯାଉଛେ, ନଈନାଳ ଦେଖୁଛେ, ମନ୍ଦିର ଦେଖୁଛେ, ସେ ଭ୍ରମଣରେ କଷ୍ଟ ହେଲେ ବି ଶାନ୍ତି ମିଳେ, କିନ୍ତୁ ବନ ଭ୍ରମଣରେ ଶାନ୍ତି ନାହିଁ। ତୁମର ବଣଗମନ ବୃଥା ଅଟେ। ତୁମ ପାଇଁ ବନ କୌଣସି ପ୍ରକାରରେ ଶୁଭଙ୍କର ନୁହେଁ। ହେ ସୀତେ, ମୁଁ ଭଲ ଭାବରେ ବିଚାର କରି ଭାବିଚିନ୍ତି ଦେଖିଛି ଓ ତୁମକୁ କହୁଛି, ମୋ କଥା ମାନ, ହେଲେ ତୁମର ମଙ୍ଗଳ, ତୁମର ମଙ୍ଗଳ ହେଲେ ମୋର ମଙ୍ଗଳ। ସନ୍ଧି ଦେଖିବା। ତଦଳಂ ତତଳଂ ବିମୂର୍ଷନ୍ନିବ, ବିମୂର୍ଷନ୍ ଯୋଗ ଇବ। ବହୁ ଦୋଷ କରମ ସମାସ। ବହୁ ଦୋଷ କରଂ, ବହୁ ଦୋଷಂ କାରୟତି ଇତି ଉପପଦ ତତ୍ପୁରୁଷ। ବହୁ ଦୋଷಂ କାରୟତି ଇତି ବହୁ ଦୋଷ କରଂ ଉପପଦ ତତ୍ପୁରୁଷ। ପ୍ରକୃତି ପ୍ରତ୍ୟୟ ଗତ୍ୱା ଗମ୍ ତ୍ୱାଚ୍, ବିମୃଶନ୍ ବିମୃଶତ୍ରୁ, ଦୋଷಂ ଦୁଷ୍ଘନ୍ୟ। ପ୍ରଶ୍ନ, କିଂ ବହୁ ଦୋଷକରଂ ଭବତି? ବନମ୍। ଅର୍ଥ ବୁଝିବା ଆଉ ଟିକେ। ହେ ସୀତେ, ତୁମ ପାଇଁ ବନଗମନ ବୃଥା ଅଟେ। ବନ ତୁମ ପାଇଁ ମଙ୍ଗଳକର ନୁହେଁ। ତୁମ ଶରୀର ସହ ବଣର ପରିବେଶ ଆଦୌ ସହନୀୟ ହେବନି। ବଣ ବହୁ ଦୋଷ କାରକ ହେତୁ ତୁମେ ବଣରେ ବହୁ କଷ୍ଟ ଭୋଗ କରିବ। ଏହା ମୁଁ ତୁମକୁ ଭୁଲାଇବା ପାଇଁ କହୁନି, ଏହା ମୋର ଅନୁଭବ ସିଦ୍ଧ। ଆମେ ଚାରି ଭାଇ ଜଙ୍ଗଲରେ ଶିକ୍ଷା ଲାଭ କରିଛୁ। ଜଙ୍ଗଲ ପରିବେଶ ସହିତ ଆମେ ବିଜଡ଼ିତ। ମୁଁ ଭଲ ଭାବରେ ବିଚାର କରି ଦେଖିଛି, ଜାଣିଛି ବୋଲି ତୁମକୁ ଏହା କହୁଛି। ବୁଝିଗଲା ପିଲେ? ଶ୍ଲୋକ 26। ବାଲ୍ମୀକି କ'ଣ କହିଲେ? ଏତତ୍ତୁ ବଚନଂ ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦମିଦଂ ବଚନମବ୍ରବୀତ୍। ଏତତ୍ତୁ ବଚନଂ ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦମିଦଂ ବଚନମବ୍ରବୀତ୍। ଯାହା ମନ ଯହିଁକି ରସିଲା, ତାକୁ ସେ କିଆ ଫୁଲ ପରି ବାସିଲା। ସୀତା ସାଧାରଣ ମହିଳା ନଥିଲେ, ସେ ଅସାଧାରଣ ମହିଳା, ଅତିଧି ଶକ୍ତି ସମ୍ପନ୍ନା। ସେ ସତୀ ଶିରୋମଣି ରମଣୀ ମଣି, ସେ ରାମଙ୍କର ଅତି ପ୍ରିୟା। ରାମଙ୍କ ବିନା ସେ ଅଯୋଧ୍ୟା ରାଜନଗରର ସୁଖ ଭୋଗିବେ କିପରି? ସ୍ୱାମୀ ମୋର ଦୁଃଖରେ ବଣରେ, ଏତେ ଦୁଃଖ ବଣରେ, ସେ ଦୁଃଖପୂର୍ଣ୍ଣ ଜଙ୍ଗଲରେ ମୋ ସ୍ୱାମୀ ରହିବେ, ମୁଁ ଏ ସୁଖପୂର୍ଣ୍ଣ ରାଜମହଲରେ ରହିବି? ନା, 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 ନା। ସେ ମନକୁ ବୁଝେଇ ପାରିଲେନି, କାନ୍ଦିଲେ। ଆଖିରୁ ଟପ୍ ଟପ୍ ହୋଇ ଅଶ୍ରୁ ବହି ଆସିଲା। ରାମଙ୍କର ଏ ଶବ୍ଦାବଳୀ ତାଙ୍କ ହୃଦୟରେ ଶରବିଦ୍ଧ ଭଳି ଲାଗୁଥିଲା। ଆରେ, ତୁମେ ଯଦି ସହିପାରିବ, ମୁଁ ସହିବିନି କାହିଁକି? ତୁମେ ମଣିଷ, ମୁଁ ମଣିଷ। ତୁମେ ରାଜପୁତ୍ର, ମୁଁ ରାଜବଧୂ। ତୁମେ ଏମିତି ବୁଝଉଛ କାହିଁକି, ଭୁଲଉଛ କାହିଁକି? ଏତତ୍ତୁ ବଚନଂ ଶ୍ରୁତ୍ୱା, ରାମଙ୍କର ଏହିଭଳି କଥା ଶୁଣି ସୀତା ଦୁଃଖିତା ହେଲେ। ପ୍ରସକ୍ତାଶ୍ରୁମୁଖୀ, ମୁହଁରୁ ଆଉ ଲୁହ ଶୁଖିଲାନି, ଦୁଇ ଆଖିରୁ ଲୁହ ସେମିତି ଗଡ଼ି ଚାଲିଲା, ସାରା ମୁହଁ ଅଶ୍ରୁପୂର୍ଣ୍ଣ ହୋଇଗଲା। ତେଣୁ ସେ କାନ୍ଦ କାନ୍ଦ କଣ୍ଠରେ, କୋହଭରା କଣ୍ଠରେ କହିଲେ। କ'ଣ କହିଲେ ଆମେ ଶ୍ଲୋକ 28ରେ, 27ରେ ବୁଝିବା। ଦେଖିବା ବ୍ୟାକରଣ କ'ଣ ଅଛି। ପ୍ରସକ୍ତା ଯୋଗ ଅଶ୍ରୁମୁଖୀ, ପ୍ରସକ୍ତା ଅଶ୍ରୁମୁଖୀ, ପ୍ରସକ୍ତା ଯୋଗ ଅଶ୍ରୁମୁଖୀ, ପ୍ରସକ୍ତାଶ୍ରୁମୁଖୀ। ମନ୍ଦମ ଇଦମ, ମନ୍ଦମ ଯୋଗ ଇଦମ, ବଚନମ ଯୋଗ ଅବ୍ରବୀତ, ବଚନମ ଅବ୍ରବୀତ। ସନ୍ଧି ସରିଲା। ଅଶ୍ରୁମୁଖୀ, ଅଶ୍ରୁଣୀ ମୁଖେ ଯସ୍ୟାଃ ସା, ଅଶ୍ରୁଣୀ ମୁଖେ ଯସ୍ୟାଃ ସା। ଅଶ୍ରୁଣୀରେ ସ୍ପେଲିଂ ଭୁଲ କରିବନି, ତାଲବେଶର ଦୀର୍ଘକାର ଦେବ, ଣରେ ହର୍ଷିକାର ଦେବ। ଅଶ୍ରୁଣୀ ମୁଖେ ଯସ୍ୟାଃ ସା, ସ୍ତ୍ରୀଲିଙ୍ଗ ବହୁବ୍ରୀହି। ପ୍ରକୃତି ପ୍ରତ୍ୟୟ ବଚନଂ ବଚ ଲିଉଟ୍ ଶ୍ରୁତ୍ୱା ଶ୍ରୁତ୍ୱାତ୍। ରାମଙ୍କର ଏହିପରି କଥା ଶୁଣି ସୀତା ଦୁଃଖିତା ହେଲେ। ଅଶ୍ରୁ ନିଗାଡ଼ି ନିଗାଡ଼ି, ଅର୍ଥାତ୍ କାନ୍ଦ କାନ୍ଦ ହୋଇ ଧୀରେ ଧୀରେ କହିଲେ। ମନ୍ଦ ମାନେ ଧୀରେ ଧୀରେ, ଭଲ ବୁଝିଦେଲେ କି? ଏତତ୍ତୁ ବଚନଂ ରାମସ୍ୟ ଏତତ୍ ବଚନଂ ଶ୍ରୁତ୍ୱା, ରାମଙ୍କର ଏହି କଥା ଶୁଣି ସୀତା ଦୁଃଖିତା। କେମିତିଆ ସୀତା ନା ପ୍ରସକ୍ତାଶ୍ରୁମୁଖୀ ସୀତା, ଅଶ୍ରୁପୂର୍ଣ୍ଣ ବଦନା ସୀତା। ମନ୍ଦମ ବଚନଂ ଅବ୍ରବୀତ, ଇଦଂ ମନ୍ଦଂ ବଚନମ, ଏହିପରି ଧୀରେ ଧୀରେ ଦୁଇ ପଦ କହିଲେ। ବୁଝିହେଲା? ଆମେ ଶ୍ଲୋକ 27ରେ ସୀତା କ'ଣ କହିଲା ଆଲୋଚନା କରିବା। ଆଉ ତୁମେ ସବୁ ଭିଡ଼ିଓ ଦେଖ, ବହୁତ ମଜା ମଜା କଥା ଯାଇଛି। ହେଲା, ସେ ଭିଡ଼ିଓ ଗୁଡ଼ିକରେ ହେଲା, ଯିଏ ହାରିଯାଏ, ଯିଏ ଡରିଯାଏ ସେ ହାରିଯାଏ, ଯିଏ ହାରିଯାଏ ସେ ମରିଯାଏ। ତମେ ଏ ଗପଟି କାଲି ଛାଡ଼ିଥିଲି, ତାକୁ ଦେଖିବ ଏବଂ ତୁମ ହୃଦବୋଧ ହେବ। ଋତୁରାଜ ବସନ୍ତ ଛାଡ଼ିଥିଲି, ତାକୁ ଦେଖିବ। ମୁଁ କାହିଁକି ବସନ୍ତକୁ ଆବାହନ କରିଛି, କ'ଣ ଆମର ଅସୁବିଧା ହେଉଛି, ତାକୁ ବି ଦେଖିବ, ଶୁଣିବ। ତା ପୂର୍ବରୁ ତୁମ ପାଇଁ ଅନେକ କଥା ଗଲାଣି, କିଛି ଶୁଣୁନା, କିଛି ଦେଖୁନା। ପାଠ ପଢ଼ିବା ସାଙ୍ଗରେ ଆମେ କିଛି ବିଭିନ୍ନ ଗପ, ଗୀତ, ଉପନ୍ୟାସ ଟିକେ ଅଧ୍ୟୟନ ନ କଲେ ଜ୍ଞାନ ବୃଦ୍ଧି ହେବନି। ହଉ, ମୁଁ ରହିଲି, ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ଇତି ତୁମର ସଂସ୍କୃତ ଶିକ୍ଷକ କୁଳମଣି ପଣ୍ଡା। ମୋର ଫୋନ୍ ହେଲା 803355583। ତୁମର ମଙ୍ଗଳ ହେଉ।